ଆଜି ସୁଭାଷ ସଂଗଠନ ସଭାପତି ଆଶୁତୋଷ ଦାସ କଟକ ମଧୁସେତୁ ଆଲୋକୀକରଣ ପାଇଁ ଅନ୍ଧପଟି ବାନ୍ଧି ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ସେତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଖିରେ ପଟି ବାନ୍ଧି ଚାଲିଲେ ସମସ୍ତ କର୍ମକର୍ତ୍ତା। ତତ୍ ସହିତ ଆମ ସାଥିରେ ଫାଉଣ୍ଡେସନ ପ୍ରତିଷ୍ଠାତ୍ରୀ ଦେବଶ୍ରୀ ଛାଟୋଇ ଓ ଏଇତ ଜୀବନ ପରିବାରର ମଧ୍ୟ ଯୋଗଦାନ କରିଥିଲେ। ମଧୁ ସେତୁରେ ଆଲୋକ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣା, ଚୋରି, ଡକାୟତି, ରାହାଜାନି ଏଭଳିକି ଅସାମାଜିକ କାର୍ଯ୍ୟ ଘଟୁଛି ଏହି ଅନ୍ଧାରର ଫାଇଦା ଉଠାଇ କିଛି ଦୁର୍ବୃତ୍ତମାନେ। ଆଗାମୀ ଦିନରେ ଆଲୋକ ବ୍ୟବସ୍ଥା ନହେଲେ ପ୍ରତିବାଦ ଆହୁରି ଜୋର ହେବ ବୋଲି ଦାବି ରହିଛି ସଂଗଠନ ତରଫରୁ। Bureau report, Basudha media.
ସହରକୁ ସରସ ସୁନ୍ଦର କରିବା ପାଇଁ ହେଲେ ଗୋଟେ ଆଲୋକୀକରଣର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା କି ଆଜି ଆମ ପାଖରେ ନାହିଁ। ତେଣୁ ଆମେ ସୁଭାଷ ସଂଗଠନ ମାଧ୍ୟମରେ ସରକାରଙ୍କୁ ଚେତାଇବାକୁ ଚାହୁଁଛୁ, ବିଭିନ୍ନ ବିଭିନ୍ନ ରୂପରେ ରୂପ ଦେଇ ଆମେ ଉଠେଇବାକୁ ଚାହୁଁଛୁ। ତେଣୁ ଆଜି ପ୍ରତିବାଦ।
ଆପଣ ଏ ବିନା ପ୍ରତିବାଦ ହେଲା?
ପ୍ରତିବାଦର ନିଶ୍ଚିନ୍ତ କିଛି ମିଳିଛି ରୂପ ଆପଣ ଦେଖିଥିବେ। ଯେଉଁଠି ଆଜ୍ଞା 1 ଇଞ୍ଚ 2 ଇଞ୍ଚର ପିଚୁ ପଡ଼ୁଥିଲା, ଏବେ ଆଜ୍ଞା 5 ଇଞ୍ଚ 8 ଇଞ୍ଚର ପିଚୁ ପକାଇବାକୁ ବାଧ୍ୟ ହେଲେ। ତେଣୁ ଆମେ ଏ କଥାକୁ ଏଇଥିପାଇଁ ରଖୁଛୁ ଯେ କାମ ସଠିକ୍ ଢଙ୍ଗରେ ହେବା।